ଅର୍ଥ ଏଠି ଝିଅ ଆମର କେମିତି ପାଠ ପଢ଼ିକି ବହି ଚିରିଦେଲାଣି। ହେଲା, ବହି ଚିରିଦେଲେ ପାଠ ପଢ଼ିବୁ କ'ଣ? ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା। ତ ଦେଖନ୍ତୁ, ଆମର ଏଠି ନୂଆ ଘର ଯେଉଁ ହେଇଥିଲା, ଚୁଲି ହେଇଗଲାଣି ପ୍ରସ୍ତୁତ। ନୂଆ ଚୁଲି ପୁରା ଗେଲି ରେଡ଼ି କରିସାରିଲେଣି। ଗେଲି ଏଠି କ'ଣ କରୁଛନ୍ତି? ବାଗଉଛ ସବୁ ପଡ଼ିଥିଲା ଯେ।
ଏଇ ସବୁ ଚିରା ହେଲା ପଲିଥିନ ସବୁ ପଡିଥିଲା ନା, ତାକୁ ସବୁ ବାଗଉଛି। ନ ବାଗେଇନେ ଏଟା ପରିଷ୍କାର ନ କଲେ।
ଆଉ ଜଣେ ଏଇଟା ଗୋଟେ ପାଖକୁ ରଖିଦଉନ ବାଁଶଟା।
500 ଟଙ୍କା ଆଉ ସେଇ ଠୁଳା ହେଇଥିବ, ମୁଁ ସେଇଟା ସବୁ ତାକୁ ପାଖକୁ ପୁଣି ଏପଟକୁ ରଖିନି, ତାକୁ ସବୁ ଟିକେ ଥାଉ। ମୁଁ ଏଇଟା ସେଇ ଜରି ଫରି ସବୁ ପଡିଥିଲା ନା, ଆମେ ସବୁ ବାଗେଇନେ ସିନା।
ପୁରା ଲାଗି ପଡ଼ିଛ ପରିଷ୍କାର। ଦେଖନ୍ତୁ, ଆମର କେତେ ଗଛ ହେଇଛି, ପୋଇ ଗଛ, ଇଏ ଗଛ। ଆହୁରି ଏତିକି ବାଁସ ବଳିଲା ଆମ ଗେଲା ଯେ ଛପର କରିଥିଲା।
ବ୍ଲୁ କଲର ଜରିଟା ହେଇଯାଇଛି ବ୍ଲାକ୍।
ହଁ,
ମୁଁ କହିଲି ବ୍ଲୁ କଲର ଜରି ହେଇଯାଇଛି ବ୍ଲାକ୍ କଲର।
ଆଉ ଏମିତି ଡିଜାଇନ କାହିଁ? ଆଉ କଣ ରହିଛି ନା ପରିଷ୍କାର କରିବା?
ଆଉ ହେ ଡ୍ରେସ୍ ସବୁ ଢାଳିଦେଲା, ଢାଳିଦେଲା,
ହେ ହେ, ଢାଳିଦେଲା,
ସବୁ ଢାଳିଦେଲା।
ସବୁ ଢାଳିଦେଲା। ଏଠି ସବୁ ପରିଷ୍କାର ହେଇଗଲାଣି ସବୁ।
ସେପଟଟା ବାଗେଇ ଦେଇଛି, ଖାଲି
ପୁଣି ଏପଟକୁ ଆହୁରି ଆଜବେଷ୍ଟ ବଢ଼ିବ। ଏପଟେ ଆମର ଆହୁରି ଏତିକି ଫାଙ୍କା ଅଛି।
ବାଗେଇବା ସରି ନାହିଁ।
ଧନ, କିଏ ମାଇଲା?
ଆହୁରି ଆର ପଟଟା ବି ବାଗାଯିବ ସାମ୍ନାଟା।
କିଏ ମାଇଲା ସାମ୍ନାଟା?
ତ ଆଇ ଆଇଲାଣି।
ହେ ହେ, ଆଇ ଆଇଲାଣି। କହ ଆଇ, ମୁଁ ରେଡି ହେଇକି ଅଛି, ନେଇ ଚାଲ ମତେ ବୁଲେଇ ଦେ। ବାସ୍, ଝିଅ କାମ କରିଦେଲା, ତମେ ଏଠି କାମ ଆହୁରି କର। ହଁ ନା, ତମର ଯଦି କାମ ନଥିବ, ଝିଅକୁ କହିବ କି କାମ କରେ, ସେ ରେଡି କରିଦେବ। ହଁ ନା? ଗେଲା ଗେଲା ଖାଲି ପଇସା ନେଇକି ଦୌଡ଼ୁଛି। କେତେ ଟଙ୍କା ତମେ ବେପାର କରିଛ? ଗେଲାଙ୍କ ସିକ୍ରେଟ ଜାଗା ଦେଖନ୍ତୁ। ପଇସା ବାବା ବାବା, କିସ ରେଟ୍ରେ ଗଣୁଛୁ ଏ ପଇସା? ଗେଲା, ମୁଁ ତତେ 200 ଟଙ୍କା ଦେବି, ଚେଞ୍ଜ କରିଦେଉନା। 200 ଟଙ୍କା ଦେମି, ଗୋଟେ ଚେଞ୍ଜ କରିଦେଉନା। ହଁ।
ଏଇ ହାତ
ଗେଲା ତ ସିକ୍ରେଟ ଜାଗା ମୁଁ ଦେଖିନେନି, ଚୋରି କରିଦେମି। ହଁ, ଦେଖିନେ। ଦେଖିପାରୁଥିବେ, ଆମ ଘର ଆଗରେ ଗୋଟେ କାର ସଜା ହେଇଛି, ସେଇଠି ଖାଲି 200 ଟଙ୍କିଆ ଅଛି।
ଆଜି ଆମ ବାହାଘର
ଗେଲା ଗେଲା 200 ଟଙ୍କା ଆଣୁନୁ, ଖର୍ଚ୍ଚ କରି। ହଁ, ସତର 200 ଟଙ୍କିଆ, ସତର ପଇସା ନାହିଁ।
ଶୋଇଛନ୍ତି ଆଳୁ ତେଲ।
ଦେଖିବା, ଦେଖିପାରୁଥିବେ କେମିତି ପଇସା ରଖା ହେଇଛି। ଗେଲା, ସତର ପଇସା ବେ। ହଁ
ଅରିଜିନାଲ ଡୁପ୍ଲିକେଟ?
ନା ବେ, ଅରିଜିନାଲ ଓଟା, ଅରିଜିନାଲ।
ଡୁପ୍ଲିକେଟ,
ହେ, ଅରିଜିନାଲ।
ଅରିଜିନାଲ ପଇସା ଏଇଟା, ଅରିଜିନାଲ ପଇସା ଏଇଟା,
ହଁ, ଦେଖିଆ,
ଅରିଜିନାଲ ପଇସା ଏଇଟା।
ଏଇଟା ତୁ ଆଣିଛୁ ନା ସେଇଠୁ?
ଏଇଟା ମୁଁ ସେଇଠୁ ଆଣିଛି।
ସେଇଠୁ ଆଣିଛୁ ନା? ଚୁର ପରା ତୋଟା।
ବର୍ତ୍ତମାନ ଆମର ଦେଖନ୍ତୁ, ଦୋକାନ ପାଖରେ ଖୋଲା ହେଇଛି, ଆସିକି ଏଠି କଷ୍ଟମର ଖାଉଛନ୍ତି, ଆଉ ବଡ଼ କଷ୍ଟମର ଖାଉଛନ୍ତି ନା କ'ଣ?
ଗେଲା ଗାଡିଟା
10 ଟଙ୍କା 20।
ଇଏ ଗୁଳିଆ କରୁଛି କି ଦେଖିବା।
ତିନିଟା ଦେଇଛନ୍ତି ନା?
ପ୍ଲେଟ ବାଲା ଦଉନ
ହଁ,
ମୁଁ ପେ କରିଦେ।
ଚାରିଟା ଆଉ ଦିଟା।
ବନାଅ ଶୀଘ୍ର, ମୁଁ ଆସିକି ଖାଇବି।
ବର୍ତ୍ତମାନ ଗୁପଚୁପ ଦୋକାନରେ ଚାଲିଛି ଗୁପଚୁପ ବେପାର।
ଦୀପକ ଏକା ଖାଇବ, ଝିଲି ଗୋଟେ ଅଛି ଜଣା ପଡୁଛି।
ଖଟା ପାଣିଟା କେମିତି ହେଇଛି?
ଏଇଠି
ଏ କିସ ମାନେ ଏର ସବୁବେଳେ ତୁ ହଉଛୁ। ମତେ ଏଇ ଜୋତା ଉପରେ ଭାରି ବିରକ୍ତି ଲାଗେ। ଜଣେ ଖାଉଥିବ, ହାତ ଧୁଆ ନାହିଁ, ମତେ ଏଇଟା ମତେ ଭାରି ବିଲକୁଲ ମତେ ଏଇଟା ଭଲ ଲାଗେନି।
ମଜା
ମତେ ଏଇଟା ଭଲ ଲାଗେନି। ଯିଏ ଖାଇବ
ଶୁଣ, ତମେ ଦୋକାନୀ, ତମେ ଦୋକାନ କରୁଛ, ଦୋକାନ ହିସାବରେ ରହିବ।
ନା ଦୋକାନୀ ଏଠି, ମୁଁ ଏଠି ବାହାରେ ଲୋକଙ୍କୁ ଏଲାଉ ନାହିଁ।
କାହିଁକି? ଆମେ ବର୍ତ୍ତମାନ କଷ୍ଟମର,
ଚାପୁ ଦିଅ।
ହେଇଗଲାଣି 6ଟା।
ଆମେ କଷ୍ଟମର ନା ଦୀପକ, ଆମେ କଷ୍ଟମର ନା?
ପାମ୍ପୁଡ଼ି
ତମ କଷ୍ଟମର ଯାଅ।
ଦୀପକ, ଦୀପକ ଅନଉନା।
ଦେଖ,
ମୁଁ ତ ଅଲଗା ଖାଇବି, ମୋ ପାଖରେ ପଇସା ନାହିଁ।
ଏଇ
ବାକି ଖାଉଛୁ ନା, ତାକୁ ନା
ବେ, ସେ ତାଟିଆ ଧିନି ଦୀପକ ଆଇଥିଲା, ଖଟା ପାଣି ଦେ, ପୁଚୁକା ଦେ, ଖାଇମି।
ଦେଲ ନା।
ନଦେନି, ରାଗିକି ପଳେଇଲା।
ହୁଁ,
ପୁଚୁକା ଖାଇବା ଧନ, ଚାଲ ଚାଲ।
ଦୁନାଟା ଘରକୁ ନେଇକି ଯାଆନ୍ତି। ଆଉ ଦୀପକ ଡାଇରେକ୍ଟ ଆସୁଛନ୍ତି ଅଫିସରୁ ପୁଚୁଆ ଖାଇବା ପାଇଁ ନା କ'ଣ?
ସବୁଦିନ ଆସନ୍ତିନି।
ହେଲମେଟ ଦେବା ପାଇଁ।
ହଁ, ନା, ଚାଲନ୍ତୁ ଘରେ କ'ଣ ହେଉଛି ଦେଖିବା।
ଏଇ ମନ।
ଦେଖନ୍ତୁ, ଆମର ବର୍ତ୍ତମାନ ଭାଉଜ ସଞ୍ଜ ଦେଉଛନ୍ତି, କିନ୍ତୁ ଏଠି ଆମର ଗେଲି ଶଙ୍ଖ ଫୁଙ୍କୁଛି। ଜଣେ ସଞ୍ଜ ଦେବେ, ଜଣେ ଆମର ଶଙ୍ଖ ଫୁଙ୍କିବେ।
ହଁ, ସେ ମାନି ପାରୁନି ତ ଆଉ କିଛି କରିବି।
ହଁ, ବର୍ତ୍ତମାନ ଗେଲି ଏକା ପୁଚୁଆ ବେଲୁଛି, ଆଉ ବର୍ତ୍ତମାନ ଏଠି ମା ପୁଚୁଆ ଛାଙ୍କୁଛି। ଏମିତି ଚାଲିଛି। ବର୍ତ୍ତମାନ ରାତି ଅଧରେ ଦେଖନ୍ତୁ, ଭାଇ ଯାଇଥିଲା ଆମର ଖାଇତେ, ବର୍ତ୍ତମାନ ଦେଖନ୍ତୁ ଗାଡ଼ିରୁ ପଡ଼ିକି ଆସିଛି।
ହଁ ମା, ମୁଁ ଚାଲି ପାରୁନି,
ଦେଖନ୍ତୁ, ଆଣ୍ଠୁ ପଡ଼ିକି ହେଇଛି ଅବସ୍ଥା।
କାଇଁ ଦିଅ ଦିଅ ଭାତ କାଇଁ।
ତତେ ମନା କରୁଛି ଗାଡ଼ି ନେ ନା ନେ ନା, କାହିଁକି ନା ମୋ କଥା ମାନିବୁନି ନା।
ମୋର କିଛି ହେଇନି।
ଆଉ ଏଟା କିସ?
ଶୁଣ, ମୁଁ ଗାଡ଼ିଟା ଚଲାଉଥିଲି, ବର୍ଷା ଆଣେ ପକଉଛି, ପୋକଟା ହଠାତ୍ ଆସି ମାରିଦେଲା। ମୁଁ ଏଇର ପୋକଟା ଯଦି ଗୋଟେ ଗାଡ଼ିଟା ଠିଆ କରେଇମି ଦେଇକି ଗାଡ଼ିଟା ମୁହୂର୍ତ୍ତେ ମୁହୂର୍ତ୍ତେ ଗାଡ଼ିଟା ସାଇଡକୁ ଜଷ୍ଟ
ସେଇ ଯଦି ସେ ପୋକଟା ପଡିଯାଇଛି, ସେଠୁ ଆକ୍ସିଲେଟର କରିଦେଇଛନ୍ତି, ନେଇ ପଡିଯାଇଛନ୍ତି।
ବର୍ତ୍ତମାନ ମୁଁ
ପଡ଼ିଗଲା।
ହଁ, ମୁଁ ସେଇ କଥାଟା କହୁଛି।
ଆପଣମାନଙ୍କୁ ଗାଡ଼ି ଦେଖାଉଛି। ଭାଇ ନେଇକି ଯାଇଥିଲା, ତା ଆଖିରେ ପୋକ ପଡ଼ିଗଲା ଯେହେତୁ, ସେଥିପାଇଁ ଦେଖନ୍ତୁ
ହଁ ନା,
ମାନେ ଏଇ ରଙ୍ଗ ମାନେ ପଡ଼ିଛି।
ଟିକେ ଛିଡି ଯାଇଛି, ମଲମ ମାରିବ।
କିସ ହେଲା?
ସେ ଆସି ଶୁଖୁଥାଉ, ଭାତ ବାଡ଼ ଖାଅ, ଭାଇକି ଦିଅ, କିସ ଖାଇବ ରୁଟି।
କଣ ହେଲା?
ସେ ଖାଇନାହାନ୍ତି, ତାଙ୍କୁ ଟିକେ ଖାଇବେ।
କିସ ହେଲା?
ଖାଇକି ସେ ମେଡ଼ିସିନ ଖାଇବେ, ମେଡ଼ିସିନ ଖାଇବେ।
କାନ୍ଦୁଛ, ଖାଉନା।
ନା, କିଛି ହେଇନି, ତମେ କାନ୍ଦୁଛ ନା।
ଏବେ ଆମ ଭାଉଜ କାନ୍ଦୁଛନ୍ତି।
ଏଇ
କିଛି ଟିକେ ଟିକେ
ଟିକେ ସାର୍, ମୁଁ ତ ଯିଏ ମୁଁ
ମାନେ ମୋର ତ ବେଶୀ ହେଇଥିଲା, ମୋର ବେଶୀ ହେଇଥିଲା, ନହେଲେ ମୋର ନହେଲେ କଣ ହେଇଥିବ।
କିଛି ନାହିଁ, ଉଠ, ଚାଲ ତାଙ୍କୁ ଖାଇ ଦିଦି।
ହଁ, ଛାଡ଼, କିଛି ହେଇନି।
ମୋର କିଛି ହେଇନି ସାର୍, ପଡ଼ିଗନି ନା।
ଖାଇଛନ୍ତି।
ଚାଲ ଖାଇବ ଚାଲ। ତମେ ନ ଖାଇଲେ ମୁଁ ବି ଖାଇବିନି, ମେଡିସିନ ଖାଇବିନି।
କହୁଛି ଥରେ।
ये होता है प्यार,
ଲୁଗା ପାଲଟି ନାହିଁ,
ହଁ
ବସ ବସ,
ये होता है प्यार।
ଖାଇ ଖୁଆକି ମୁଁ ଲୁଗା ପାଲଟି ନାହିଁ, ଖାଇସାରେ ଲୁଗା ପାଲଟି।
ଆସ।
ଚାଲ ଚାଲ ରେ।
ଆସ ଆସ।
ଫ୍ରେଣ୍ଡ, ମୋର ବେଶୀ କିଛି ହେଇନି, ଖାଲି ଗୋଡ଼ ଟିକେ ଛିଣ୍ଡି ଯାଇଛି ଏଇଠି, ଆଉ କିଛି।
ସେଇ ଯୋଉ ଗାଡ଼ି ଏତେ ଜୋର କ୍ରାସ୍ ହେଇଛି, ଗାଡ଼ି କାଇଁ ଦୁଣ୍ଡ।
ହଁ, ଗାଡ଼ି ମୁଁ ଉଡେ, ମୁଁ ଯଦି ଉଡେଇ ଯାଆନ୍ତି ମୁଁ ବଞ୍ଚିଥାନ୍ତା ମୋ ହାତ।
ହଁ ହଁ,
ଓହୋ, କିଛି
ହଉ ସରି। ହଉ
ଓକେ, ଆସ, ବସ ବସ।
ହଉ, ଆସ ଆସ, ବାହାରକୁ ଆସ, ସବୁ ବାହାରକୁ ଆସ।
ଡାକିଲା ଆଗକୁ ଶୁଭା ହଉନି।
କଷ୍ଟ କଷ୍ଟ କେଟି
କିଛି ହେଇନି, ଚାଲୁନ। ସାଙ୍ଗେ ସାଙ୍ଗେ।
ସେ ଛୁଆଟାକୁ ଖାଇତେ ଦିଅ, ଭୋକ ଲାଗିଲାଣି।
ଆସ, ମୁଁ ଖାଇସାରେ, ମୁଁ ଖାଇସାରେ।
ଇଏର କାଇଁ ମନ ଦୁଃଖ କରୁଛ?
ମୁଁ ଖାଇସାରିଲା ପରେ ଏଇ ଘଟଣା ଘଟିଲା।
ହଁ,
ତୁ ଖାଇସାରିଛୁ
ହଁ, ମୁଁ ଆସିକି ଏଠି ଖାଇସାରିଲା ପରେ ଏଇ ଘଟଣା।
ଗେଲା।
ଓକେ। ବର୍ତ୍ତମାନ ମା ଆମର ବସିକି ଏବେ ପଖାଳ ଖାଇବାରେ ଲାଗି ପଡ଼ିଛି। ଆଉ ବର୍ତ୍ତମାନ ଭାଇ ଏଠି ବସିଛି, ଆଉ ଭାଉଜ ଏଠି ରୁଟି କ୍ଷୀର ଗୋଳଉଛନ୍ତି, କାହିଁକିନା ଭାଇ ପାଇଁ ଖାଇକିରି ମେଡ଼ିସିନ ଖାଇବ। ତା ପାଇଁ ଗୋଳଉଛ ଛୋଟ ଛୁଆ। କିସ ହଉଛି? ହାଁ,
ମୁଣ୍ଡ ସିନା ବୁଲେଇ।
ଗୁଣ୍ଡ ଖାଇବୁ? ଗୁଣ୍ଡ, ଛୋଟ ଛୁଆ ଗୁଣ୍ଡ ଖାଇବୁ? ହଁ,
ଛୁଆଟା ଶୋଇଛି ପରା, ନହେଲେ ସେ ଉଠିକି ଦେଖିଥାନ୍ତା ବାପାକୁ।
ବାପାର ଆକ୍ସିଡେଣ୍ଟ ହେଇଛି।
ହଁ, ବାପାର ଆକ୍ସିଡେଣ୍ଟ ହେଇଛି, ଛୁଆ ଉଠିଲେ ଦେଖିଥାନ୍ତା।
ଖାଇଦିଅ ନା, ତମେ ଖାଇବ।
ଭାଉଜ ଖୁଆଇ ଦିଅ ଭାଉଜ।
ଏଇ